ମୋ ଧନ ଡେଇଁ ପଡ଼ିଲା, କିଛି କଥା ନାହିଁ। ମୋ ସୁନା ପୁଅ ଟିକେ ଝାଡ଼ି ଦେଇ ଦିଅ, ଟିକେ ବାଲି ହେଇଯାଇଛି। ନା ମୋ ସୁନା ପୁଅ କିଛି ହେଇନି। କ'ଣ କରିବା ଆଜ୍ଞା, ଯୁଗ ତ ଏଇଠି ପହଞ୍ଚିଗଲାଣି ଆଜ୍ଞା। ସେତେବେଳେ ମା ମାନେ କ'ଣ କରୁଥିଲେ ନା, ପିଲାମାନଙ୍କୁ ତେଲ ହଳଦୀ ଲଗେଇ ପିଲାମାନଙ୍କର ବାପା ଶରୀରକୁ ଟାଣ କରୁଥିଲେ, ହାଡ଼କୁ ପାକଳ କରୁଥିଲେ। ଏବେ ଆଜ୍ଞା ଡାକ୍ତରମାନେ ମନା କଲେ, ସେଗୁଡ଼ାକ ଲଗେଇଲେ ଇନଫେକ୍ସନ ହବ, ଜଣ୍ଡିସ୍ ହବ, ସେଗୁଡ଼ା ଆଉ ଲଗେଇବନି। ଏଇଥିପାଇଁ ଆଜ୍ଞା ଗୋଟାଏ ପଦ କହିନାହାନ୍ତି, ପାରିକୁଦ ଗଡ଼ର ନନ୍ଦଳା ଗ୍ରାମର କବି ହେଲେ ଡକ୍ଟର ମାୟାଧର ମାନସିଂହ। କ'ଣ କହିଲା ଆଜ୍ଞା? କହିଲେ ଇଏ ତେଲ ହଳଦୀରେ ପଚେଇ ଦେଇଛି ଆଜି ଯେଉଁ ଶରୀରକୁ ମା ମୋର,
ଯେଉଁ ଶରୀରକୁ ମା ମୋର, ଯେଉଁ ଶରୀରକୁ ମା ମୋର, ଯେଉଁ ଶରୀରକୁ ମା ମୋର,
ଭାରି ଯା କହୁଛି ଗନ୍ଧାଉ ଅଛି,
ଭାରି କହୁଛି ଗନ୍ଧାଉ ଅଛି,
ଭାରି ଯା କହୁଛି ଗନ୍ଧାଉ ଅଛି,
ଭାରି କହୁଛି ଗନ୍ଧାଉ ଅଛି, ପାଉଡର, ଆଣି ଦିଅ ପାଉଡର।
ଆଣି ଦିଅ ସ୍ନୋ କହିଲେ ଆଜ୍ଞା ସେତେବେଳେ ମାଲ ଗୋଟା ଗୋଟା ପଥରର କାଠୁଆ ଥବ, ବୁଢୀ ମା ମୋର ବଇଛି ଜାଣିଛି, ମେଞ୍ଚେ ହଳଦୀ ବାଟି ଥବ, କାଠୁଆ ଭିତରେ ଥୋଇଥବ, ସେଥିରେ ଯେମିତି ସକାଳ ହବ କି ସନ୍ଧ୍ୟା ହବ ଆଜ୍ଞା ପୁଳେ ଜଡ଼ା ତେଲ ଭଲ କି ଢାଳିଦବ। ନାଇଁ କି ଆଜ୍ଞା? ପୁଅ ଛୋଟିଆଟିଏ ହେଇଥବ, ତାକୁ ଗୋଡ଼ରେ ପକେଇଦବ, ମୁହଁକୁ ଆଜ୍ଞା ମାଡ଼ିଦବ, ତେଲ ତ ଘଷୁଛି ଘଷୁଛି ଘଷୁଛି, ଆଉ କ'ଣ ଆଜ୍ଞା ପୁଅ ଆଲେଜିଆ ହେଇ ତା ତଣ୍ଟି ପାଟି ଶୁଖି ଦି ପଟୁ ନାଳ ଗରଡ଼ ବୁହାଇ କାନ୍ଦି କାନ୍ଦି ଆଜ୍ଞା ସେ ହଁ ହଁ ହଉଥିବ। ମା ଆଉ ଶୁଣୁଛି? ପଡ଼ିଶା ଘର ମାଇପି ଯଦି କିଏ ଡାକିବ, ଆଲୋ ଗଲାଲୋ, ତା ତଣ୍ଟି ଶୁଖିଗଲା, ତାକୁ ଟିକେ ପାଣି ଦିଅଲୋ। ନା ର ମୋ ପିଲାର ହାଡ଼ ପାକଳ ହବ। ନାଇଁ କି ଆଜ୍ଞା? ନା ଏବେ ଯଦି ଆଜ୍ଞା ପୁଅ ବଡ଼ ହେଲା, ବିବାହଘର କରିଦେଲେ, ଘରକୁ ନବବିବାହିତା ବୋହୂ ଆଇଛି, ପୁଅ ଆଜ୍ଞା ଦାଣ୍ଡରେ ଯାଉଛି, ମୁଣ୍ଡଟା ଟିକେ ନୁଖରା ହେଇଛି, ମା ବୁଢ଼ୀ ଆଜ୍ଞା ଟିକେ ଜଡ଼ା ତେଲ ଲଗେଇ ଦେଇଛି ଆଜ୍ଞା, କୁକୁର ବାସନା ବଳି ବାରିଲା ଭଳିଆ ସିଏ ଆଜ୍ଞା ବୋହୂ ମାନେ ନାକକୁ ଟେକି ଟେକି କ'ଣ ଗୋଟେ ଗନ୍ଧ ହଉଛି ମ। ନା ଇଏ କଥା କ'ଣ କି, ମୋ ବୋଉ ଟିକେ ଜଡ଼ା ତେଲ ଲଗେଇ ଦେଇଛି ତ, ନା ଇଏ ବୁଢ଼ୀକି ତ ଆଉ କିଛି ମିଳୁନି, ବୁଢ଼ୀ କୋଉଠୁ ଗୋଟେ ଜଡ଼ା ତେଲ ଆଣିକି ବୋଳି ଦେଇଛି। ନାଇଁ କି ଆଜ୍ଞା? ସମାଜ ଆଜି ଏଇଠି ପହଞ୍ଚିଗଲାଣି। ନାଇଁ କି ଆଜ୍ଞା? ଖାଲି ସେତିକି ନୁହଁ ବାପା, ନା ଏଇଥିପାଇଁ ପରା ଗୋଟାଏ ମା, ଗୋଟାଏ ପଟେ ସ୍ତ୍ରୀ, ଗୋଟାଏ ପଟେ ମା। ନାଇଁ କି ଆଜ୍ଞା? କ'ଣ କହିଲେ ସେଇ ଡକ୍ଟର ମାୟାଧର ମାନସିଂହ ଆଉ ଗୋଟାଏ ପଦ କହିଲେ। ମା ଲୋ, କେହି ରାଗିବନି, କେହି ଖରାପ ଭାବିବନି, କାହିଁକି ନା ମୁଁ ବି ତମମାନଙ୍କ ଭଳି ଗୋଟାଏ ନାରୀ। ଯେ କ'ଣ କରିବା, ପୁରାଣ ତ ଯାହା ପ୍ରମାଣ ଦଉଛି ଆମେ ସେଇ ବାଟରେ ଯାଉଛେ କି ନାଇଁ ମା? କଲା ଇଏ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋ ମା କହୁଥିବ ଖା ଖା।
ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଖାଇବା ମାଗିଲେ ଭାରି ଯା କହୁଛି,
ଖାଇବା ମାଗିଲେ ଭାରି କହୁଛି।
କହିଲା ବାପା ଇଏ ମା, କହିଲା ଖାଇବା ମାଗିଲେ ଭାରି ଯା କହୁଛି,
ଖାଇବା ମାଗିଲେ ଭାରି କହୁଛି,
ଉଠୁ ଉଠୁ ମୋର ଲୋଡ଼ା ଚାହା,
ଉଠୁ ଉଠୁ ମୋର ଲଡ଼ତା।
ଏ ର ଆଜ୍ଞା, ପେଟେ ଖାଇଥାଉ ପୁଅ ଯଦି ଟିକେ ଦାଣ୍ଡ ପଟେ ବୁଲିକି ଆଜ୍ଞା ପୁଣି ପଳେଇ ଆସିବ, ମା ଖାଇବ ହେଇଛି, କହିବ ଆରେ ଧନ ମୋ ସାଙ୍ଗେ ଖାଇଦେବୁ। ପୁଅ କହିବ ମା ମୁଁ ପରା ଏଇନେ ଖାଇକି ଗଲି। ନା ତୁ କେତେବେଳେ ଖାଇକି ବୁଲିକି ଆଇଲୁଣୁ, ଆଉ ସେଗୁଡ଼ା ଅଛି, ଆହାରି ଆହାରି ମୋ ସାଙ୍ଗେ ଆଉ ମୁଠେ ଖାଇଦେବୁ। କିନ୍ତୁ ଯଦି 7ଟା ବାଜିଲେ ଆପଣମାନେ କିଏ ଯିବ ଆଜ୍ଞା ଡ୍ୟୁଟି, କିଏ ଯିବ ଆଜ୍ଞା ବିଲକୁ, କିଏ ଆଜ୍ଞା ଜଣେ ଦିନ ମଜୁରିଆ ହେଇଥିବ ତା କର୍ମ ପାଇଁ ଯିବ, ଗ୍ୟାରେଜ କରିବାକୁ ଯାଇଥିବ ନା ମେକାନିକ କରିବାକୁ। ତେଣୁ ମୋ ବାପା 7ଟା ବାଜିଲେ ଡାକିବେ, କହିବେ ହେଇ କିଏ ଶୁଭୁନି, ହରେ ଟାଇମ୍ ପରା ହେଲାଣି, ଉଠୁନ, ମୋତେ ଟିକେ ପଖାଳ ମୁଠେ ଦେଲେ ମୁଁ ଖାଇକି ଯିବି ମୋ କାମ କରିବାକୁ। ସ୍ତ୍ରୀ ଆଜ୍ଞା ପ୍ରତି ଉତ୍ତର ଦଉଛି, ଟାଇମ୍ କେତେଟା? ନା 7ଟା ବାଜିଛି। ନା କଥା କ'ଣ କି, ପିଲାଦିନୁ ମୋ ବାପ ଘରୁ ମୋର ଗୋଟାଏ ଅଭ୍ୟାସ, ପୁରୁଣା ଅଭ୍ୟାସ। ନା କି ଅଭ୍ୟାସ? ନା ମୋ ମା ପ୍ରତ୍ୟେକ ଦିନ ମୋତେ ଚା କପୁଟେ ନଦେଲେ ମୋ ନିଦ ଭାଙ୍ଗୁନଥିଲା। ତେଣୁ ତମେ ଗୋଟେ କାମ କର, ଇଏ କିଚେନ ରୁମରେ ସେଇଠି ଅମୁଲ ଅଛି, ସେଇଠି ଚା ଆଉ ସେଇଠି ଚିନି ଅଛି, ତମେ ମୋ ପାଇଁ ଟିକେ, ଆଜିକାଲି ଆଜ୍ଞା ଡାକୁନାହାନ୍ତି ମୋ ଧନ ଲୋ, ମୋ ସୁନା ଲୋ, ମୋ ବାବୁ ଲୋ, ମୋ ଗେଲୁ ଲୋ, ମୋ ପୁଚୁ ଲୋ, ନାଇଁ କି ଆଜ୍ଞା? କେତେ ପ୍ରକାରିଆ କଅଁଳିଆ କଥା ଆଉ ନା କହିଲେ ମୋ ଧନ ପରା, ମୋ ସୁନାଟି ପରା, ମୋ ବାପ ଘର ମୋର ଅଭ୍ୟାସ ଅଛି ଚା ଟିକେ ପିଇବା ପାଇଁ, ତେଣୁ ତମେ ଟିକେ ଚା କରିକି ଦେଇଦିଅ, ମୁଁ ପିଇଦେବି, ମୋ ଅଳସ ଭାଙ୍ଗିଗଲେ ତମକୁ ମୁଁ ଖାଇବାକୁ ଦେବି, ତମେ ଯିବ। ନାଇଁ କି ଆଜ୍ଞା? ଆଗ ବେଡ ଟି ବୋଲନ୍ତେ ସଜିଆ ଚା ଆବଶ୍ୟକ। ଖାଲି ସେତିକି ନୁହଁ ଆଜ୍ଞା, ନା ଆଜ୍ଞା, ଗୁଣୁ ଗୁଣୁ ଗୀତ ଶୁଣିଲେ ପୁଅର, ଇଏ ମା କହୁଥିବ ଗା ଗା,
ମା କହୁଥିବ ଗା ଗା, ମା କହୁଥିବ ଗା ଗା, ମା କହୁଥିବ ଗା ଗା।
ଇଏ ମା କହୁଥିବ, ଭାରିଜା କହିବ ଘରଟାରେ ବସି,
ଭାରିଜା କହିବ ଘରଟାରେ ବସି,
ଭାରିଜା କହିବ ଘରଟାରେ ବସି,
ଭାରିଜା କହିବ ଘରଟାରେ ବସି,
କୁତି ଭଳି ହୁଅ ଖେ ଖା।
କୁତି ଭଳି ହୁଅ ଖେ ଖା।
ର କହିଲେ ଆଜ୍ଞା, ପୁଅ ଯଦି କ'ଣ ଗୁଣୁ ଗୁଣୁ ଗୀତ ଗାଉଛି, ଏବେ ନୂଆ କ୍ୟାସେଟ୍ ଆଜ୍ଞା ରିଭ୍ୟୁ ହେଇଛି, ଗାଉଛି କ'ଣ ନା ଅରୁଆ ସାଙ୍ଗକୁ ଘିଅ, ଗୁଆ ଘିଅ, ଗୁଆ ଘିଅ। ତେଣୁ ଆଜ୍ଞା ପୁଅ ଗୁଣୁ ଗୁଣୁ ହେଇକି ଗାଉଛି, ମାକୁ ଭାରି ଭଲ ଲାଗୁଛି, କହିବ ଆ ମୋ ପୁଅ କେତେ କଥା ଜାଣିଲାଣି।
ମୁଁ ଆମ ଘରେ ଗୀତ ଗାଇଲି,
ତେଣୁ ମା ଆଉ ଟିକେ କହିବ, ଧନରେ।
ବୋତଲ ଭାଙ୍ଗିବି ଗଣି ତୋ ଦୁଆରେ।
ତେଣୁ ଆଜ୍ଞା ମାକୁ ଭାରି ଖୁସି ଲାଗିବ। ମା କହିବ ମୋ ପୁଅ କେତେ କଥା ଜାଣିଲାଣି, କେଡ଼େ ସୁନ୍ଦରିଆ ଗୀତ ଗାଉଛି। କହିଲା ଧନ ଆଉ ଟିକେ ଗାଉନୁ। ତେଣୁ ଆଜ୍ଞା ପୁଅ ଆଉ ଟିକେ ଗାଇବ। କିନ୍ତୁ ଯୁବକ ଭାଇମାନେ ନିଜେ ଅନୁଭବ କରିଥବ, କାନରେ ଯଦି ମୋବାଇଲ ଦେଇଥବ, ଇୟର କଡ଼ ପଦେ ପଦେ ଗୁଣୁ ଗୁଣୁ ଗୀତ ଗାଉଥବ, ତେଣୁ ରୋଜଗାର ନଥବ, ସ୍ତ୍ରୀ ଆଜ୍ଞା ସାଙ୍ଗେ ସାଙ୍ଗେ କାହିଁ କୁକୁରଟା ଭଳିଆ ଘରେ ବସି କୁଁ କୁଁ ହଉଛ ମ, ଆଉ ସିଆଡ଼େ ଯାଉନ, ରୋଜଗାର ତ କିଛି ନାହିଁ, ସାରା ମୋବାଇଲ କାନରେ ପୂରେଇକି ବସିଲେ।
ମତେ 8 ଦିନ ତଳେ କହିଦେଲା, କହିଲା ଆରେ ଚଇତା, ତୁ ମରିଗଲେ ବଳ କେତେ ଘଇତା।
କାହିଁ ଏମିତି ଅଲାଜୁକ ଭଳି ହଉଛ? ଅବଶ୍ୟ ସମାଜ ଆଜ୍ଞା ଏଇଠି ପହଞ୍ଚିଗଲାଣି ନାଇଁ କି ଆଜ୍ଞା? କାହିଁକି ନା ଏବେ ଆଜ୍ଞା ଇଣ୍ଟରନେଟ୍ ଯୁଗ, ସ୍ମାର୍ଟ ଯୁଗ ହେଇଗଲାଣି। ସେତେବେଳେ ଆଜ୍ଞା ବାପା କହୁଛେ ଯୁଗ ସତ୍ୟ ତ୍ରେତୟା ଦ୍ୱାପର କଳି, ଏବେ ଆଜ୍ଞା ଆଉ ଗୋଟେ ଯୁଗ ଖଞ୍ଜି ହେଇଛି କ'ଣ? ସ୍ମାର୍ଟ ଯୁଗ ବା ଇଣ୍ଟରନେଟ୍ ଯୁଗ, ଯାହାକି ମୋବାଇଲ ଯୁଗ ନାଇଁ କି ଆଜ୍ଞା? କହିଲା ଇଏ କି ମୋବାଇଲ ହେଇଛି,
ହେଇଛି,
ଇଏ କି ମୋବାଇଲ ହେଇଛି,
ଆରେ କି ମୋବାଇଲ ହେଇଛି,
ସେ ପିଲା ହଡ଼ା ଭେଣ୍ଡିଆ ବୁଢା ସଭିକି ବାଇଆ କରିଛି, ଇଏ କି?
ଆରେ କି ମୋବାଇଲ ହେଇଛି, ଆରେ କି ମୋବାଇଲ ହେଇଛି।
କହିଲା ଆଜ୍ଞା ଯିଏ ଜନ୍ମ ହେଇକି ତଳେ ପଡୁଛି ତାକୁ ଆଜ୍ଞା ଯଦି ଖୁଆଉଛ, ସିଏ ଆଜ୍ଞା ଖାଉନି, ମୋବାଇଲ ଦେଖିଲେ ପେଟେଇକି ପଡୁଥିବ, ଅନେଇଥିବ ନାଇଁ କି ଆଜ୍ଞା? ଆଜ୍ଞା ଖାଲି ସେତିକି ନୁହଁ, ଯଦି ଆଜ୍ଞା ପୁଅ ବାପକୁ, ଇଏ ବାପ ପୁଅକୁ କହୁଛି ଅରେ ପୁଅ, ଇଏ ବିଲରେ ଧାନ ଗୁଡ଼ାକ ପାଚିଗଲାଣି, ଇଏ ବାରହା କି ହାତୀ ଆଉଛନ୍ତି ନଷ୍ଟ କରୁଛନ୍ତି, ଇଏ ବିଲ ହୁଡ଼ାକୁ ଯିବୁ। ସିଏ ଆଜ୍ଞା ମୋବାଇଲ କାନରେ ତ କଡ଼ ଗେଞ୍ଜି ଦେଇଛି, ମୁଣ୍ଡକୁ ହଲେଇ ହଲେଇ ଯାଉଛି, ବୋପା କହୁଥା ସେଗୁଡ଼ା ଶୁଣୁଛି ପୁଅ ତ ଆଜ୍ଞା ମୁଣ୍ଡକୁ ହଲଉଛି। ବାପା କହିବ ମୋ ପୁଅ ମୋ କଥା ଶୁଣିଲାଣି ଆଉ କ'ଣ? ପୁଅ କ'ଣ ବୋପା କଥା ଶୁଣୁଛି? ପୁଅ ଆଜ୍ଞା ମୋବାଇଲ ଭିତରେ ବଇଛି, ବାପା କଥା ଶୁଣୁଛି କିଏ? ଆଜ୍ଞା ବୋହୂ ଘରକୁ ଆଣିବେ, ଘରେ ଆଜ୍ଞା ବୋହୂ ମୁଁ କେମିତି ଶୋଇଛି, କେମିତି ବଇଛି, କେମିତି ଖାଉଛି, ଭାତ ରାନ୍ଧିଲି, ଭାତକୁ ଗାଳିଲି। ଆଜ୍ଞା ଏବେ ତ ୟୁଟ୍ୟୁବ ଚ୍ୟାନେଲ ସବୁ ଖୋଲିଦେଲେ, ମୁଁ ଆଜ୍ଞା ତରକାରୀ ରାନ୍ଧୁଛି, ତେଲକୁ ପକେଇଲି, ଗ୍ୟାସକୁ ନଗେଇଲି, ଲାଇଟର ଧଇଲି, ଫୁଟଣ ପକେଇଲି, ପରିବାକୁ କାଟିଲି, ଆଜ୍ଞା ଏଇଆ ତ ଧନ୍ଦା ଆଉ କ'ଣ?
ତମେ ଯୋଉ ଲିପଷ୍ଟିକ୍ ଆଣିଥିଲ ଲଗେଇଛି, ଭଲ ଦେଖାଯାଉଛି।
ସମାଜ ଆଜ୍ଞା ଏଇଠି ପହଞ୍ଚିଗଲାଣି ନାଇଁ କି ଆଜ୍ଞା? ମୋବାଇଲ ଯୁଗ ହେଇଗଲା, ଇଣ୍ଟରନେଟ୍ ଯୁଗ ହେଇଗଲା। ସେତେବେଳେ ଆଜ୍ଞା ସିନା କହୁଥିଲେ ନା ପିଲାମାନେ ଉଚ୍ଚ ଶିକ୍ଷିତ ହେଇଗଲେଣି, ପିଲାମାନେ ଆଜ୍ଞା ପଢ଼ୁଆ ହେଲେଣି। କ'ଣ ଆଜ୍ଞା ପିଲାମାନେ ପଢ଼ୁଆ ହେଲେଣି? ବାପା ଆମେ ପୁରୀରୁ ପାଲାବାଲା ଆସିଛୁ। ଏ କଥା କାହିଁକି କହିଲି କି ନା କାଲି ଯେତେବେଳେ ମୁଁ ଆସୁଥିଲି, ଆସିବା ସମୟରେ ଇଏ ତ୍ରିଶୁଳିଆ ଛକରେ ଆଜ୍ଞା ମୁଁ ଯେତେବେଳେ ଗାଡ଼ି ରଖିଲି, ସେଇଠି ଆଜ୍ଞା ଟିକେ ଜଳଖିଆ ଖାଇବାକୁ ଗଲି ଗୋଟା ଜଳଖିଆ ଦୋକାନକୁ। ଜଳଖିଆ ଦୋକାନରେ ପହଞ୍ଚିଲି, ସେଠି ମୋ ବାପା ନା ଆମର କଟକ ଚଣ୍ଡୀ ପ୍ରସିଦ୍ଧ ଠାକୁରାଣୀ ଦେବୀ ଆଜ୍ଞା, ଠାକୁରାଣୀ ଦେଖିବା ପାଇଁ କିଛି ଯୁବକ ପିଲାମାନେ ଦୁଇଟା ବସ୍ ଆଜ୍ଞା ଭଡ଼ା କରିକି ଆସିଛନ୍ତି। ତେଣୁ ବସ୍ ଦୁଇଟି ଆଜ୍ଞା ସେଇଠି ଅଛି, ପିଲାମାନେ ସବୁ ସେଇଠି ଓହ୍ଲେଇଛନ୍ତି।
କି ସାଉଣ୍ଡ! ହଁ, ବାପରେ, ଇଏ ତ ଟ୍ରେନ ଲାଇନ ପଳେଇବ। ଆଉ ଆସନ୍ତି।
ତେଣୁ ମୋ ବାପା ନା ବସ୍ ଦୁଇଟା ଅଟକିଛି, ସବୁ
ପଛେ ଦେଇକି ଯିବ ତମେ, ଏଇନା ଦିଅନି, ଏଇନା ଦେଲେ ଫଟୋ ଉଠିଯିବ ତମର।
କଲେଜ ପିଲାମାନେ ବାପା ଜଳଖିଆ ଖାଇବେ ବୋଲି ଅଛନ୍ତି, ମୁଁ ବି ଆଜ୍ଞା ସେଇଠି ଅଛି। ତେଣୁ ପିଲାମାନେ ଜଳଖିଆ ଖାଉଛନ୍ତି। ମାଲୋ ମୁଁ କହିଲି ଏଠି ଗାଡ଼ି ରଖୁନ, ବୋଧେ ଭଲ ଜଳଖିଆ ହେଉଛି, ପିଲାମାନେ ଖାଉଛନ୍ତି, ଆମେ ଏଠି ଖାଇଦେଇକି ପଳେଇବା। ନା ହଉ ଠିକ୍ ଅଛି, କେହି ତ ପିଲାମାନେ ଆସିନାହାନ୍ତି, ଆମେ ତ ଦୂର ବାଟରୁ ଆସିଛେ, ଏଠି ଅପେକ୍ଷା କରିବା ଆଉ। ତେଣୁ ଆଜ୍ଞା ମୁଁ ଜଳଖିଆ ଦୋକାନକୁ ଗଲି, ସେ ଆଜ୍ଞା ମୋତେ ଦେଲେ କ'ଣ, ଦୁଇଟା ବରା ଦେଲେ, ଗୋଟିଏ ସିଙ୍ଗଡ଼ା ଦେଲେ, ମାଲୋ ଗୋଟିଏ ଆଳୁଚପ ଦେଲେ, ତା ସାଙ୍ଗେ ଟିକେ ମଟର ତରକାରୀ। ତେଣୁ ମୁଁ ଖାଉଛି, ଖାଇବା ସମୟରେ 2-4 ଜଣ ଯୁବକ ପିଲା ଆଜ୍ଞା, କଲେଜ ପିଲା ସମସ୍ତେ ଆଜ୍ଞା, ମୁଁ କହିଲି ପିଲାମାନେ ତମ ଘର କେଉଁଠି? କିଏ କହୁଛି ଆମେ ଭୁବନେଶ୍ୱର, କିଏ କହୁଛି ଆଜ୍ଞା ମୁଁ ଭୁବନେଶ୍ୱରରେ ପଢ଼ୁଛି, କିଏ କହୁଛି ଆମ ଘର ବ୍ରହ୍ମପୁର, ମୁଁ ଇଏ କଟକରେ ଅଛି। ଆଚ୍ଛା କୁଆଡ଼େ ସବୁ ଆସିଛ? ନା ଆମେ ଆସିଛୁ ସବୁ କଟକ ଚଣ୍ଡୀ ବୁଲିବାକୁ। ଦିଦି ଆପଣଙ୍କ ଘର କୋଉଠି? ମୁଁ କହିଲି ଆମ ଘର ପୁରୀ।
ଆମେ ପିଲାମାନେ ପାଲା ଗାଇବାକୁ ଆସିଛୁ, ଆମେ ଯିବୁ ଡଗରପଡ଼ା, ଆମେ ପାଲା ଗାଇବୁ ଏ କଟକରେ। ତେଣୁ ଏତିକି ବେଳେ ଆଜ୍ଞା 4-6 ଜଣ ପିଲା ଥିଲେ। ସେ କହୁଛି, ଦୋକାନୀ ଭାଇ, ମୋତେ ଟିକେ ସକ୍ସ ଦେଇଦେଲ। ସେ କହୁଛି, ତେଣୁ ଆଜ୍ଞା ଜଣେ ବିଲୁଆ ଯେମିତି ରଡ଼ିଲେ ଆଉ 5 ଜଣ ରଡ଼ିବେ, ସେମିତି ଆଜ୍ଞା ସମସ୍ତେ ଦେଲେ। ସେ କହୁଛି, ମୋତେ ଟିକେ ସକ୍ସ ଦିଅ। ସେ କହୁଛି, ମୋତେ ଟିକେ ସକ୍ସ ଦିଅ। ସେ କହୁଛି, ମୋତେ ଟିକେ ସକ୍ସ ଦିଅ। ତେଣୁ ଆଜ୍ଞା ମୁଁ ବିଚାର କଲି, କିରେ ହେ, ଆମ ଘର ତ ପୁରୀ, ତା ମାନେ ଆଜ୍ଞା ଏଠି ସକ୍ସ ବୋଲନ୍ତି ଆଜ୍ଞା ପାଦରେ ପିନ୍ଧନ୍ତି, ତେଣୁ ସକ୍ସ ଏଠି ବୋଧେ ଶସ୍ତାରେ ମିଳୁଛି, ତେଣୁ ପିଲାମାନେ ସମସ୍ତେ ସକ୍ସ ମାଗୁଛନ୍ତି। ମୁଁ ଆଜ୍ଞା ତାଙ୍କ ଭୋଳରେ ବାଇଆ ହେଇକି ମୁଁ କହିଲି, ଭାଇ, ମୋତେ 4 ହଳ ସକ୍ସ ଦିଅ, ମୋତେ 4 ହଳ ସକ୍ସ ଦିଅ। ସେ ଦୋକାନୀ ଆଜ୍ଞା ମୋ ମୁହଁକୁ ଅନେଇଲେ, କହିଲେ, ଆଜ୍ଞା ଦିଦି, ତମ ଘର କୋଉଠି? ମୁଁ କହିଲି, ଆମ ଘର ପୁରୀ। ନା, ତମେ କୁଆଡ଼େ ଆସିଛ? ମୁଁ କହିଲି, ପାଲା ଗାଇବାକୁ। ନା, ତମ ମୁଣ୍ଡ କାମ କରୁନି। ମୁଁ କହିଲି, କାହିଁ, କ'ଣ ଅସୁବିଧା ହେଲା କି? ନା, ଜଳଖିଆ ଦୋକାନରେ କୋଉଠି ସକ୍ସ ମିଳୁଛି? ମୁଁ କହିଲି, କ'ଣ ପିଲାମାନେ ମାଗୁଛନ୍ତି ସକ୍ସ ଦିଅ, ସକ୍ସ ଦିଅ। ମୁଁ କହିଲି, ତମ ଦୋକାନରେ ବୋଧେ ଶସ୍ତା, ମୁଁ 4 ହଳ କିଣିକି ନେଇଯିବି, ଶୀତ ଦିନ ଆମ ଆଡ଼େ ଅଧିକା ରେଟ୍, ତେଣୁ ମୁଁ ସେଇଥିପାଇଁ ମାଗୁଛି। ନା, ଜାଣିଲ ଦିଦି, ସେ ପରା ସବୁ ଟମାଟୋ ସସ୍ ମାଗୁଛନ୍ତି। ମୁଁ କହିଲି, ଆଉ ସେଇଆ କହୁନ, ପିଲାମାନେ କିଏ କୋଉଥିରେ ପଢୁଛ? କିଏ କହୁଛି ମୁଁ +2 ଫାର୍ଷ୍ଟ ଇୟର, କିଏ କହୁଛି ମୁଁ ସେକେଣ୍ଡ ଇୟର, କିଏ କହୁଛି ମୁଁ ଥାର୍ଡ ଇୟର ପଢୁଛି। ଆଜ୍ଞା ସମାଜ ଏଇଠି ପାଇଲାଣି, ପିଲାମାନେ ଉଚ୍ଚ ଶିକ୍ଷିତ ଆଜ୍ଞା ପାଠ ପଢୁଛନ୍ତି, ସାଧାରଣ ସସକୁ ସସ କହି ଜାଣୁନାହାନ୍ତି, ସକ୍ସ କହୁଛନ୍ତି ଜଳଖିଆ ଦୋକାନରେ ଆଜ୍ଞା। ସମାଜ ଆଜ୍ଞା ଏତେ ଆଗକୁ ଯାଇଛି। ଖାଲି ସେତିକି ନୁହଁ ଆଜ୍ଞା, ଜଣେ କଲେଜ ପଢୁଆ ପିଲା କିଏ ଯାଉଥିବ, ଯଦି ଜଣେ ବୁଢ଼ା ବାପା ହିସାବ ପାଉନଥିବେ, ଡାକିଦେବେ, ହଇରେ ପୁଅ, ଇଏ ହିସାବଟା ପାଉନି, କହିଲୁ ମୋତେ ଇଏ 12 ପଞ୍ଚା କେତେ? ସିଏ ସାଙ୍ଗେ ସାଙ୍ଗେ ଆଜ୍ଞା ମୁଣ୍ଡକୁ ଉଙ୍କୁଣି କାମୁଡ଼ିବ, ନ ନାଇଁ ଆଜ୍ଞା ପକେଟରୁ ମୋବାଇଲ ବାହାର କରେ, କହ ମୋ ଫୋନଟା ବାଉଛି, ମୁଁ ଆଉଛି। ତମେ 8 ଦିନ ଯାଏଁ ସେଇଠି ଠିଆ ହେଇଥିବ, ସେ ଆଉ ଆସିବନି କି ଦେଖାଦେବନି। ହଁ, ମୁଁ ଗଲେ ସେ ବୁଢ଼ା କାଳେ ମୋତେ ପଚାରିବ। ପିଲା ଆଜ୍ଞା ଏତିକି ପାଠ ପଢ଼ିଲେଣି, ବାପା ମା ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନେ ପାଠ ପଢ଼ିବାକୁ, ପିଲାମାନେ ଏମିତି ଆଜ୍ଞା ପାଠ ପଢୁଛନ୍ତି। ନାଇଁ କି ଆଜ୍ଞା? ହଁ, 12ଟା ବାଜୁ କି 1 ବାଜୁ, କ'ଣ ଅସୁବିଧା ହେଉଛି? ଯାଉ ଯୋଉ ଯାଏଁ ଯାଉଛି, ଯୋଉ ଯାଏଁ ମୋ ବାପା ବସିବ ସେଇ ଯାଏଁ ପାଲା ଚାଲିବ, ଅସୁବିଧା କ'ଣ କି ନାଇଁ ଆଜ୍ଞା? ହଁ, ତେଣୁ ମୋ ବାପା ନା ଗୋଟାଏ ପଟେ ମା ଆଉ ଗୋଟାଏ ପଟେ ସ୍ତ୍ରୀ, ଏଥିପାଇଁ ଲେଖିଦେଲେ ଆଜ୍ଞା ଡକ୍ଟର ମାୟାଧର ମାନସିଂହ କହିଲେ ଆଜ୍ଞା ପୁଅ ଯେତେ ଭଲ ମନ୍ଦ ଖାଉ ଯାହା କରୁ, ମା ପାଖରେ ପୁଅ ସଦାବେଳେ ପୁଅ ନାଇଁ କିଲୋ ମା? ତେଣୁ ସ୍ତ୍ରୀ ସ୍ୱତନ୍ତ୍ର ଆଉ ମା ହେଉଛି ସ୍ୱତନ୍ତ୍ର। ସେ କଥା ଛାଡ଼, କଥା ଅଛି ଆମ।